କୌଣସି କଥାକୁ ନ ବୁଝି ପ୍ରଶାସନ ଅଣଦେଖା କରି ଆସୁଛି। ବର୍ଷ ଧରି ରାଜକନିକା ଅଞ୍ଚଳରେ ସମବାୟ ସମିତି।
ମୋ ନାଁ ଜଳଧର ମଲ୍ଲିକ, ବଳିଭଣ୍ଡା। ମୁଁ ଜଣେ ଚାଷୀ ପୁଅ। ଚାଷ କରିବା ମୋର ବେଉସ। ଯେଉଁ କରୁଣା ସମବାୟ ସମିତିର 1200 ମେମ୍ବରକୁ ଆଜିକି 20 ବର୍ଷ ହେଲା ଅସିତ ବାବୁ ସମସ୍ତଙ୍କୁ ଘୋଟାଲା କରି ଚାଲିଛି। ଆମେ ଭଲ ଭାବରେ କନଫର୍ମ 100ରୁ 100 ସେମାନେ ଏମିତି ବୁଦ୍ଧି ଲଗେଇକି ଆଜିକି ଚେକ୍ ଖାତା ସବୁ ନେଇଛନ୍ତି। ଯାହାକୁ 5000 ଦେଇଛନ୍ତି, 50,000 ଲୋନ୍ କରିଛନ୍ତି। ଯାହାକୁ 10,000 ଦେଇଛନ୍ତି, ସେଠି ଲାଖେ ଲୋନ୍ କରିଛନ୍ତି। ଯାହାଫଳରେ କି ସେ ନିଜେ ଲୋକଙ୍କୁ ହାତରେ ରଖି ଆଜି ଆମେ 9 ଦିନ ହେଲା ଆମଚରଣ ଅନଶନରେ ଅଛୁ। ସେ ଆମ କଥା ଶୁଣୁନାହାନ୍ତି। ଆମେ ନିଷ୍ପତ୍ତି ନେଇଛୁ, ଆଜି 2 ଦିନ ଲାଗୁ, ଦିନେ ଲାଗୁ, ଆମେ ଯାଇ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବୁ ଯେ ଆମେ ନ୍ୟାୟ ପାଇବା ପାଇଁ ଅନୁରୋଧ କରିବୁ।
ସୁବ୍ରଜିତ ବିଶ୍ୱାଳ। ଆପଣମାନେ ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାର ପାଖାପାଖି କନିକାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଏ ଦୁର୍ନୀତି ବାବଦରେ। ଯେଉଁଭଳି ଭାବରେ କରୁଣା ପ୍ୟାକ୍ସରେ ସମବାୟ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ କିଛି ଚାଷୀ ଆସି କରିଛନ୍ତି ଏବଂ ଏତଲା ଦେଇଥିଲେ ମଧ୍ୟ ଥାନାରେ। ଥାନା ଅଧିକାରୀ ତାଙ୍କର ଏତଲାକୁ ରୁଜୁ କରିନଥିଲେ ଏବଂ ଯେଉଁ ଜଣଙ୍କର ଏତଲା ରୁଜୁ ହୋଇଥିଲା, ସେଇ ଆଧାରରେ ଆମେ ସମସ୍ତ ପ୍ରମାଣ କଲେକ୍ଟରଙ୍କଠୁ ନେଇ ବ୍ୟାଙ୍କ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଏବଂ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇଲା ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କଠୁ ଏସବୁ ଜିନିଷ ଅଗୋଚର ରହୁଛି। ତେଣୁ କେମିତି ଚାଷୀ ନ୍ୟାୟ ପାଇବ, ଯେଉଁ ଅନଶନକାରୀମାନେ ବସିଛନ୍ତି ଆଜି ଅଖିଆ ଅପିଆ ଏ ଖରା ବର୍ଷାରେ, ତାଙ୍କୁ କେମିତି ନ୍ୟାୟ ମିଳିବ, ଏହିସବୁ ଜିନିଷକୁ ପାଥେୟ କରି ଆମେ ଭାବୁଛୁ କି ମୁଖ୍ୟମନ୍ତ୍ରୀଙ୍କଠୁ ଏସବୁ କଥା ଦୂରରେ ରହୁଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏକ ଅଭିନବ ପ୍ରୟାସ ପଦଯାତ୍ରାରେ ଆମେ ସମସ୍ତ ଚାଷୀ ଖରା ବର୍ଷା ସବୁ ସହିପାରେ ଏବଂ ଚାଷୀ ହୁଡ଼ିଲେ ବର୍ଷେ, ଯେଉଁ କଥାରେ ଅଛି ଚାଷୀ ହୁଡ଼ିଲେ ବର୍ଷେ, ସେଇଭଳି ଭାବରେ ଚାଷୀଙ୍କୁ ନ୍ୟାୟ ମିଳୁ ଏବଂ ସେହି ପଦଯାତ୍ରାରେ ସମସ୍ତ ଚାଷୀଙ୍କୁ ଆମେ ଏକଜୁଟ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କଥା ପହଞ୍ଚାଇବାର ପ୍ରୟାସ। ଭୁବନେଶ୍ୱରରେ କେବଳ ଶାନ୍ତିପୂର୍ଣ୍ଣ ଭାବରେ ଚାଷୀମାନେ ଯେଉଁମାନେ ଯାଇଛନ୍ତି, ତାଙ୍କର ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ପାଖାପାଖି ଆପଣ ଦେଖୁଥିବେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ଏଥିରେ ସାମିଲ ହୋଇଛନ୍ତି। ଏଇ ଯେଉଁ ପଦଯାତ୍ରା ପାଖାପାଖି 2-3 ଦିନ ଲାଗି ରହିବ, ସେଥିରେ ଅନେକ ଚାଷୀ ଓଡ଼ିଶାରେ ସାମିଲ ହେବେ, ଏଥିରେ ଆମର ଆଶା ରହିଛି। ଏବଂ ଚାଷୀ ବନ୍ଧୁମାନଙ୍କୁ ମୋର ଆହ୍ୱାନ ରହୁଛି ସମସ୍ତ ସମଗ୍ର ଓଡ଼ିଶାବାସୀଙ୍କୁ କି ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି ସମବାୟ ସମିତିରେ, ତା ବିରୁଦ୍ଧରେ ସମସ୍ତେ ଆଗେଇ ଆସନ୍ତୁ, ଚାଷୀ ଆନ୍ଦୋଳନରେ ସାମିଲ ହୁଅନ୍ତୁ।